ମାନେ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୋ ବ୍ଲଗ୍ଟି ଆରମ୍ଭ କରୁଛି। ଜୟ ଜଗନ୍ନାଥ।
ଗୋଟିଏ ଅକ୍ଷରରୁ 18,000 ହେଲା। ବ୍ୟାସ କଲେ 18,000, କିଏ କେତେ କଲେ? ଏଇଆକୁ ଯଦି କହିଦେବି ବାପା, 12ଟା ତମ୍ବା ଯିବ। ହିସାବ କରିଥିଲେ 341 ଜଣ। ହେ ବାବୁ, ତାହେଲେ ବର୍ଷକ ହେଲା 365 ଦିନ। ଇଏ ଯଦି ହେଲା
ଭାଇମାନେ ଦେଖନ୍ତୁ।
ତା ନାଁ ଭାଗବତ। ଇଏ 24 ମିଶେଇଲେ। ଏଇଟା ସେତିକି କଥା। ଆଶୀର୍ବାଦ ଦବା ଲୋକ ତ ସିଏ, ଆମେ କଣ ଆଶୀର୍ବାଦ ଦବା? ହଉ, ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ। ସତ୍ୟନାରାୟଣ ମହାପ୍ରଭୁ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, କଳା କରନ୍ତୁ। ଆସିବେ ଯେ, ଆସିବେ ଯେ, କିନ୍ତୁ ଇଏ ପରିସର ପାଲା ପରିସର ନୁହଁ। ତୁମେ ତ ଖାଇବା ପିଇବା ସବୁ ସେଠି ତିଆରି କରୁଛ। ଏଠି ଯିଏ ବସିବ ତାକୁ ବାପା ଆସନ୍ତି, ଖାଇକି ଆସିବ। କଣ ଡାକୁନି? ଯଦି ଡାକିଦିଅନ୍ତେ, ଖାଇସାରିଲା ପରେ ପେଟ ଭାରି ହେଲା ପରେ ଆଉ କିଏ ବସିବ? ନା, ମୁଁ ଗରିବ ବାବା। ହଉ ହଉ, ପ୍ରଭୁ ନାରାୟଣ, ହଉ ହଉ ହଉ, ଠିକ ଠିକ ବାବା। ହଁ, ନିଶ୍ଚିତ ହବ। ଆମେ ଡାକିବା, ଶେଷରେ ଡାକିବା ପୁଅକୁ। ମାମୁଁ ମାଇଁ ଅଛନ୍ତି ନା ପଳେଇଲେ? ମାମୁଁ ମାଇଁ ଜମା ଛାଡ଼ିବ। ହଁ, ମାମୁଁ ମାଇଁ ଟିକେ ଦରକାର ଆମର। ଲାଷ୍ଟ ବେଳକୁ କାମ ଅଛି, ପୁଅ ଆସିବ। ହଁ।
ସେ ଗଣିକି ରଖିଛନ୍ତି, ମାମୁଁ ମାଇଁ ଗଣିକି ରଖିଛନ୍ତି।
ଏ ବାବୁ, ସିଏ ଦବା କିଛି ଦରକାର ନାହିଁ। ଖାଲି ଆପଣ ବି କିଛି ଦବା ଦରକାର ନାହିଁ। ପାଞ୍ଚ ଲୋକଙ୍କ କାମରେ ପକେଇଦେଲେ କଥାଟା କାମ ସରିବ। ସେତିକି ତ ମିଳିଯିବ, ଆଉ କିଛି ଆବଶ୍ୟକ ନାହିଁ, ପଇସା ଦବାର ଆବଶ୍ୟକ ନାହିଁ। ଏ ବାବୁ, ସେଇଠି ବସିଛୁ, ଆପଣ ବ୍ୟସ୍ତ ହୁଅନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏ ବାବୁ, ଆପଣମାନଙ୍କର ଏଠି ଆଜ୍ଞା ଶଙ୍କର।
ମୋ ଭିଣେଇ ଆଇଲାନି ବା।
ଏଇଟା ସେତିକି କଥା।
ଭଉଣୀ ଆଇଲା, ମୋ ଭିଣେଇ ଆଇଲାନି ଏଇଟା।
ଗୋଟା ବ୍ୟାପ ଉଦ୍ଭବ ଗୋଟା। ହଁ ପ୍ରଭୁ, ଆରେ ଆଶୀର୍ବାଦ ଦବା ଲୋକ ତ ସିଏ, ଆମେ କଣ ଆଶୀର୍ବାଦ ଦବା? ହଉ, ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ। ସତ୍ୟନାରାୟଣ ମହାପ୍ରଭୁ ସର୍ବରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, କଳା କରନ୍ତୁ। ଆସିବେ ଯେ, ଆସିବେ ଯେ, କିନ୍ତୁ ଇଏ ପରିସର ପାଲା ପରିସର ନୁହଁ। ତୁମେ ତ ଖାଇବା ପିଇବା ସବୁ ସେଠି ତିଆରି କରୁଛ।
ଏଠି ଯିଏ ବସିବ ତାକୁ କହିବ, ବାପା ଆସ ଟିକେ ଖାଇକି ଆସିବ। କଣ ଡାକୁନି? ଯଦି ଡାକିଦିଅନ୍ତି, ଖାଇସାରିଲା ପରେ ପେଟ ଭାରି ହେଲା ପରେ ଆଉ କିଏ ବସିବ? ନା, ମୁଁ ଗରିବ ବାବା। ହଉ ହଉ, ପ୍ରଭୁ ନାରାୟଣ। ହଉ ହଉ ହଉ, ଠିକ ଠିକ ବାବା। ହଁ, ନିଶ୍ଚିତ ହବ। ଆମେ ଡାକିବା, ଶେଷରେ ଡାକିବା ପୁଅକୁ। ମାମୁଁ ମାଇଁ ଅଛନ୍ତି ନା ପଳେଇଲେ? ମାମୁଁ ମାଇଁ ଜମା ଛାଡ଼ିବ। ହଁ, ମାମୁଁ ମାଇଁ ଟିକେ ଦରକାର, ଆମ ଲାଷ୍ଟ ବେଳକୁ କାମ ଅଛି, ପୁଅ ଆସିବ। ହଁ।
ସେ ଗଣିକି ରଖିଛନ୍ତି, ମାମୁଁ ମାଇଁ ଗଣିକି ରଖିଛନ୍ତି।
ଏ ବାବୁ, ସିଏ ଦବା କିଛି ଦରକାର ନାହିଁ, ଖାଲି ଆପଣ ବି କିଛି ଦବା ଦରକାର ନାହିଁ। ପାଞ୍ଚ ଲୋକଙ୍କ କାମରେ ପକେଇଦେଲେ କଥାଟା କାମ ସରିବ, ସେତିକି ତ ମିଳିଯିବ। ଆଉ କିଛି ଆବଶ୍ୟକ ନାହିଁ, ପଇସା ଦବାର ଆବଶ୍ୟକ ନାହିଁ। ଏ ବାବୁ, ସେଇଠି ବସିଛୁ, ଆପଣ ବ୍ୟସ୍ତ ହୁଅନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ। ଏ ବାବୁ, ଆପଣମାନଙ୍କର ଏଠି ଆଜ୍ଞା ଗଣ୍ଡିଟା କେମିତି ମିଳିଲା? ଏ ବାବୁ, ଭଗବାନ ଶଙ୍କର ସେଦିନ କୈଳାସ ପର୍ବତରେ ବସିଛନ୍ତି। କିଛି ଦୂରରେ ଜଗତଜନନୀ। ଠିକ ଏତିକି ବେଳେ ଦେବଯତୀ ନାରଦଙ୍କର ଆଗମନ ହେଲା। ପଦୁଟେ ବସ ଗୁଡ଼ାଏ ପଦ ଦେଇ।
ଆଇଟମଟା କ'ଣ ହେଇଛି? ଖଟା ହେଇଛି, ପାମ୍ପଡ଼, ପାୟସ, ଘାଣ୍ଟ,